ଘର ଭିତରେ ପଶିଲା ମାଲ ବୋଝେଇ ଟ୍ରକ, ଜଣଙ୍କର ମୃତ୍ୟୁ, ୪ ଜଣ ଗୁରୁତର ସୂଚନା। ଜୟପୁର ଉପକଣ୍ଠ ବାରିଣୀପୁଟରେ ଘଟିଛି ଘଟଣା। ଦୁଇ ଜଣଙ୍କ ଘର ଭିତରେ ଟ୍ରକଟି ଫସି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ସୂଚନା ଆସୁଛି, ଘର ଭିତରେ ପଶିଲା ମାଲ ବୋଝେଇ ଟ୍ରକ, ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ହୋଇଥିବା ସୂଚନା। ଜୟପୁର ଉପକଣ୍ଠ ବାରିଣୀପୁଟରେ ଏ ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ଘର ଭିତରେ ଟ୍ରକଟି ଫସି ଯାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଅତ୍ୟନ୍ତ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଲାଇଭ୍ରେ ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, ଘର ଭିତରେ ମାଲବୋଝେଇ ଟ୍ରକ ପଶିଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ହୋଇଛନ୍ତି। ଜାଣିବା ପାଇଁ ଚାହିଁବି ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ ଏ ଅଘଟଣ କେମିତି ଘଟିଲା, ହୃଷିକେଶ?
ଦେଖନ୍ତୁ ଶୁଭଶ୍ରୀ, ଆମେ ଏ ଚିତ୍ର ସିଧାସଳଖ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଗୋଟିଏ ମାଲ ବୋଝେଇ ଟ୍ରକ୍ କେମିତି ଘର ଭିତରକୁ ପଶିଯାଇଛି। ସେ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଯେ ସିଧାସଳଖ ଟ୍ରକ୍ଟି ଘର ଭିତରକୁ ପଶିଯାଇଛି, ଯାହାଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ 2ରୁ 3 ଜଣ ସେ ଭିତରେ ଆହୁରି ଫସିଥିବାର ଜଣା ସୂଚନା ମଧ୍ୟ ମିଳୁଛି, ସନ୍ଦେହ କରାଯାଉଛି। ତା ସହିତ 2-3 ଜଣ ହସ୍ପିଟାଲକୁ ମଧ୍ୟ ନିଆଗଲାଣି। ତେବେ ଆମେ କହିପାରିବା ଯେ ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି ଜୟପୁରଠୁ କୋରାପୁଟ ଯିବା ରାସ୍ତାରେ ବାରିଣୀପୁଟ ଛକ ନିକଟରେ ଯେଉଁ ଆଉ ଗୋଟିଏ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ଏପରି ଦୁର୍ଘଟଣା ଘଟିଛି ଏବଂ ଯେଉଁମାନେ ସ୍ୱାଭାବିକ ଭାବେ ଘରେ ରହୁଥିଲେ ସେ ହଠାତ୍ ମାଡ଼ି ଆସିଲା ଏକ ଟ୍ରକ୍ ଏବଂ ଟ୍ରକ୍ ଭିତରେ ପଶିଯିବାରୁ ଏପରି ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣା କି ସମସ୍ତଙ୍କୁ ଚକିତ କରିଛି। ଏବଂ ସିଧାସଳଖ ଆମେ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କେମିତି ଘର ଭିତରକୁ ଟ୍ରକ୍ଟି ସିଧାସଳଖ ଯାଇକି ପଶିଯାଇଛି, ଯାହାଫଳରେ ସେଇ ଘରେ ଯେଉଁ ରହୁଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆଉ କିଛି ଜଣଙ୍କ ଆହତ ମଧ୍ୟ ହୋଇଛନ୍ତି, ଆଉ କିଛି ଜଣ ଏ ଭିତରେ ଫସିକି ରହିଥିବା ମଧ୍ୟ ଯାହା ଜଣା ସନ୍ଦେହ ପ୍ରକାଶ ପାଉଛି। ଆମେ ସେ ସିଧାସଳଖ ଅପର ପାର୍ଶ୍ୱରୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ କେମିତି ରହିଛି, ସାଧାରଣ ଲୋକଙ୍କୁ ମଧ୍ୟ ଏଠି ଆସି ପହଞ୍ଚିଲେଣି, କେମିତି ରହିଛି। ଆମେ ସେ ସିଧାସଳଖ ଘର ଭିତରେ କେମିତି ପଶିଛି, ଯେହେତୁ ଗୋଟେ ପରିବାରରେ ରହୁଥିଲେ ସେମାନେ, ହଠାତ୍ ସେମାନଙ୍କ ଘର ଭିତରକୁ ଆସି ଟ୍ରକ୍ଟି ମାଡ଼ିଗଲା, ଯାହାଫଳରେ ହଠାତ୍ ସେ ଲୋକଙ୍କ ସ୍ୱାଭାବିକ ଚଳିବା ଭିତରେ ସେମାନଙ୍କ ଭିତରେ ଟ୍ରକ୍ଟି ମାଡ଼ିଯିବାରୁ ମୃତ୍ୟୁବରଣ କରିଛନ୍ତି। ଏବଂ ସେ ସିଧାସଳଖ ଆମେ ଫାୟାର ର ଯେଉଁ କର୍ମଚାରୀ ଅଛନ୍ତି, ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଯେହେତୁ ଟ୍ରକ୍ଟି ହଠାତ୍ ଭିତରକୁ ପଶିଗଲା, 2-3ଟି ଘର ଭାଙ୍ଗିବା ସହିତ ସେ ଘର ଭିତରେ ପଶିଗଲା ଏବଂ ସେମାନେ ଯେଉଁ ଘର ଭିତରେ ଚଳୁଥିଲେ ବା ପରିବାର ରହୁଥିଲେ, ହଠାତ୍ ତାଙ୍କ ଘର ଭିତରକୁ ମାଡ଼ିଯିବା ଫଳରେ ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ, ଗୋଟେ ଯେଉଁ କେବିନ୍ ବ୍ୟବସାୟ କରୁଥିବା କେବିନ୍ଟି ମଧ୍ୟ ଲେଉଟି ପଡ଼ିଛି, ଯାହାଫଳରେ ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି ଏବଂ ତା ସହିତ କିଛି ଲୋକଙ୍କୁ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ DHS ମେଡ଼ିକାଲକୁ ମଧ୍ୟ ନିଆଯାଇଛି, ସ୍ଥାନାନ୍ତରିତ କରାଯାଇଛି। ତେବେ ଏବେ ଆମେ କହିପାରିବା ଯେ ଏଇଟା କେତେବେଳେ ଘଟିଲା, କ'ଣ ଘଟିଲା, କେମିତି ଆପଣ କହିବେ ଯେ ଏଇ ଘଟଣା କେତେବେଳେ ଘଟିଲା?
ଏବେ ଘଣ୍ଟାଟେ ହେଲା।
କେମିତି ଘଟିଲା, ହଠାତ୍ କେମିତି ଘଟିଲା?
ହଠାତ୍ ଲେଫ୍ଟ ସାଇଡ୍ ମାରିଦେଲେ। ଆଉ ଗାଡ଼ି।
କିଏ? କେତେ ଜଣ ମରିଥିବେ ବୋଲି ଭାବୁଛନ୍ତି?
ମରିବାରେ ତ ଗୋଟେ ତ ସ୍ପଟ୍ ବାହାରିଛି, ଜଣା ପଡୁନି ଏବେ।
ଆହୁରି କେତେ ଜଣ ଅଛନ୍ତି?
ଏଞ୍ଜୁଡ 2 ଲୋକ ଏଞ୍ଜୁଡ।
ଆହୁରି ଫସିକିରି କେତେ ଜଣ ଅଛନ୍ତି?
ଫସିକି ଅଛନ୍ତି।
କେତେ ଜଣ?
କହିହବନି, କାଲି ଜଣା ପଡ଼ିବ ଗାଡ଼ି।
କେମିତି ହଠାତ୍ ଗାଡ଼ିଟି କୁଆଡ଼େ କେମିତି, ସେ ଡ୍ରାଇଭର କ'ଣ ମଦ ଫଦ କି କ'ଣ
ଜଣା ପଡୁନି।
ଦେଖନ୍ତୁ, ଯିଏ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ କେମିତି ସେ ହଠାତ୍ ତାଙ୍କ ଘରେ ରହୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ହଠାତ୍ ଗାଡ଼ିଟି ପଶି ଆସିବା ଯୋଗୁଁ ଜଣଙ୍କର ଘଟଣାସ୍ଥଳ ହିଁ ମୃତ୍ୟୁ ଘଟିଛି ଏବଂ 2 ଜଣ ହସ୍ପିଟାଲକୁ ଯାଇଛନ୍ତି ଗୁରୁତର ଅବସ୍ଥାରେ ଏବଂ ଆହୁରି 2 ଜଣ ସେଥିରେ ଫସିକି ରହିଥିବାର ଯାହା ଅନୁମାନ କରାଯାଉଛି। ଏବଂ ସେଥିପାଇଁ ଅଗ୍ନିଶମ ବିଭାଗ ତା ସହିତ ପୋଲିସ କର୍ମଚାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। କେମିତି ଏ ଯେଉଁ ଫସି ରହିଥିବା ଯେଉଁ 2 ଜଣଙ୍କୁ କେମିତି ଉଦ୍ଧାର କରାଯାଇପାରିବ ତାହାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେ ସିଧାସଳଖ ରାସ୍ତା ଦେଖିଲେ ମୁଁ କ୍ୟାମେରା ପର୍ସନକୁ କହିବି ଯେ ମୁଖ୍ୟ ରାସ୍ତାରୁ କେମିତି ସେ ଗାଡ଼ିଟି।
ପାର୍ଶ୍ୱ ଦେଇକି ସେ ଘର ଭିତରେ ପଶିଛି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରୁ ସିଧାସଳଖ ଗାଡ଼ି ଦ୍ରୁତ ଗତିରେ ଆସିକି ଘର ଭିତରେ ମାଡ଼ିଗଲା, ଯାହାଫଳରେ ଘରେ ରହୁଥିବା ଲୋକ ଜଣେ ମୃତ୍ୟୁବରଣ କରିଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ଯାହାଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି ଏବଂ ସ୍ଥାନାନ୍ତରିତ କରାଯାଇଛି ଏବଂ ଆହୁରି ଦୁଇ ଜଣ ଫସି ରହିଥିବା ଯାହା ଅନୁମାନ କରାଯାଉଛି। ସେଥିପାଇଁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପୋଲିସ ପକ୍ଷରୁ କେମିତି ତାଙ୍କୁ ଉଦ୍ଧାର କରାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଏକ୍ସକ୍ଲୁସିଭ।
ଠିକ ଅଛି ଋଷିକେଶ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏହି ଘଟଣାରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।